ହାତୀ ହେଇଗଲା। ଦେଖିଆ ହାତୀ ମାମୁଁ, ମାମୁଁ ହାତୀ ହେଇଯାଇଛି। ତୁ ଭିଡ଼ି ଦେ ମାମୁଁ, ଶୁଣ୍ଢକୁ ଭିଡ଼ି ଦେ।
ଖାଇଦେ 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 ଖାଇଦେ। ଖାଇଦେ ଖାଇଦେ ଖାଇଦେ, ହାତୀ ଆସିବ, ଖାଇଦବ ନହେଲେ। ଖାଇଦେ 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 ଖାଇଦେ।
Hi friends, good morning to all of you. ଏବେ ତ ଆସିକି 11ଟା ବାଜିଗଲାଣି। କ୍ଲାସ୍ ସାରିକି ମୁଁ ଏବେ ଯାଉଛି ରାଜଧାନୀ କଲେଜକୁ। ଏବେ ଯାଉଛି, ଗୋଟେ ଇଣ୍ଟରଭ୍ୟୁ ଅଛି ଖଣ୍ଡଗିରି ପାଖକୁ। ଇଣ୍ଟରଭ୍ୟୁ ଅଛି, ଜାଣିନି କ'ଣ ହେବ, କେମିତି କ'ଣ ହେବ। ଡକୁମେଣ୍ଟ ସବୁ ଆଣିଛି ହିରି। ଗୋଟେ ସାଙ୍ଗଟାକୁ ଫୋନ୍ କରିଛି, ସେ ଆସିବ। ସାଙ୍ଗମାନେ ମୋ ବେଷ୍ଟ ଫ୍ରେଣ୍ଡ, ତାକୁ ଦେଖା କରିବି। ଏବେ ଯାଉଛି ତା ପାଖକୁ। ପ୍ରବଳ ଖରା, ଛତା ନହେଲେ ଚାଲିପାରୁନି। ମୋ କଲେଜ ସାମ୍ନାରେ ଫାଇନାଲି ମିଟ୍ ହେଇଗଲା ମୋ ବେଷ୍ଟି ସହିତ। ତ ଏବେ ଆମେ ପାତ୍ରପଡ଼ାରେ ଯାଉଛୁ ଇଣ୍ଟରଭ୍ୟୁ ପାଇଁ। ଜାଣିନୁ କେମିତି କ'ଣ ହବ, ବହୁତ ନର୍ଭସ୍ ବି ଲାଗୁଛି। ଏତେ ଦିନ ପରେ ମାନେ ମିଟ୍ ବି ହେଇଛି, ସେଥିପାଇଁ ବି ବହୁତ ଖୁସି ଲାଗୁଛି ନା ରେ?
ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହେଲା। ସେଇଟା ଆକ୍ଚୁଆଲି।
ମାନେ ରାଜଧାନୀ କଲେଜ ଫ୍ରଣ୍ଟରେ ହିଁ ଆମର 4 ବର୍ଷ ପୂର୍ବରୁ ଦେଖା ହେଇଥିଲା, ଏବେ ବି 4 ବର୍ଷ ପରେ ସେଇଠି ହିଁ ଦେଖା ହେଲା। ହଉ, ମୁଁ ଯାଇକି ଇଣ୍ଟରଭ୍ୟୁ ସାରେ, ତାପରେ କଥା ହେଉଛି।
ଏବେ ତ ଆମେ ଇଣ୍ଟରଭ୍ୟୁ ପାଇଁ ଅଫିସରେ ଆସିକି ପହଞ୍ଚି ଯାଇଛୁ।
ମେମୋରି ରହିଯିବ ସବୁଦିନ ପାଇଁ। ଆମେ ଦୁଇଟା ଭୁବନେଶ୍ୱରରେ ଖାଲି ଭୋକ ଶୋଷରେ ବୁଲୁଛୁ, ଖାଇବାକୁ ଆମକୁ ମିଳୁନି।
ମିଳୁନି ନୁହଁ, ଆମେ ଖୋଜୁଛୁ, ମାନେ ଜଷ୍ଟ ଆସିଲୁ ବାହାରିକି।
ଦୋକାନ ସବୁ ବନ୍ଦ ହେଇଗଲାଣି। ଏବେ ତ ଆସିକି 12:30 ହେଲାଣି। ଗୋଟେ ପାଖ ଇଣ୍ଟରଭ୍ୟୁ ସରିଲା, ସବୁ ଠିକଠାକ ଥିଲା। ଜଣା ପଡ଼ିବ ଆଉ ଘଣ୍ଟେ ପରେ କଲ୍ ଆସିଲେ।
ବ୍ୟସ୍ତ ହନି, ସିଲେକ୍ଟ ହେଇଯିବ।
ଦେଖାଯାଉ କ'ଣ ହଉଛି। ତ ହଉ, ଆଉ ବେଶୀ ସମୟ କଥା ହେଇ ହେବନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହୁଛି, ଟାଟା।